ନମଃ। ସଂସ୍କୃତ ସପ୍ତାହସ୍ୟ ଅବସରେ ଭବନ୍ତଂ ସର୍ବେଷାଂ କୃତେ ଅଭିନନ୍ଦନାନି। ଅହଂ ଶ୍ରୀମତୀ ମୃଣ୍ମୟୀ ମିଶ୍ରଃ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍ଗିରିପୋଷି ଇତ୍ୟସ୍ୟ ସଂସ୍କୃତ ଆଚାର୍ଯ୍ୟା। ଅଦ୍ୟ ଅନ୍ତର୍ଜାଲକାଳାଂଶେ ଅଷ୍ଟମ ଶ୍ରେଣ୍ୟାଂ ପଠିତ ଯତ୍ନେନ ସିଦ୍ଧିଃ ବିଷୟସ୍ୟ ପଠनं ପାଠनं କୁର୍ମଃ। ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟଂ ନିତ୍ୟଶଃ ଫଳତି ଇତି କେଚନ ବଦନ୍ତି। ଅଦ୍ୟ ତମଧିକୃତ୍ୟ କାଳାଂଶଂ ନେଷ୍ୟାମି। ଅତ୍ର ବିଶେଷ୍ୟପଦସ୍ୟ ବିଶେଷଣପଦସ୍ୟ ଚ ପ୍ରୟୋଗଃ ଭବତି। ବିଶେଷଣं କିମ୍? ବିଶେଷ୍ୟପଦସ୍ୟ ଅତିଶୟେନ କଥनं ବିଶେଷଣं ଭବତି, ଯଥା ଏକଃ ଶୀର୍ଣ୍ଣଃ ବୃଦ୍ଧଃ। ଅତ୍ର ବୃଦ୍ଧଃ ବିଶେଷ୍ୟଃ। ତସ୍ୟ ବୃଦ୍ଧତ୍ୱं ଶୀର୍ଣ୍ଣପଦେନ କଥିତଂ, ଅତଃ ଶୀର୍ଣ୍ଣଃ ବିଶେଷଣଃ। ଅସ୍ମିନ୍ ବିଷये ଅନେନ ପ୍ରକାରେଣ ନାନା ବିଶେଷ୍ୟ ବିଶେଷଣ ପଦାନି ଆଗମିଷ୍ୟତି। ତସ୍ୟ ନିର୍ଣ୍ଣୟଂ କୁରୁ। ପଠନ ସମये ସର୍ବେଷାଂ କୃତେ ଉତ୍କଳଭାଷୟା ଅନୁବାଦଂ ସନ୍ଧିବିଚ୍ଛେଦଂ କୃତ୍ୱା ପାଠୟିଷ୍ୟାମି। ଫଳତଃ ଶ୍ରବଣ ସମये ଭବନ୍ତଃ ନ କୋऽପି ବାଧା ଆଗମିଷ୍ୟତି। ଅଧୁନା ପୁସ୍ତକम् ଉନ୍ମୋଚୟତ, ଖାତିକାम् ଉଦ୍ଘାଟୟତ, ଲେଖନୀ ମାଧ୍ୟମେନ ଲେଖनं କୁରୁ। ପ୍ରଥମତଃ ଶୃଣୁତ, ତଦନନ୍ତରं ଲିଖତ। ବର୍ତ୍ତମାନ ସମସ୍ତେ ବହି ଖୋଲ। ଯତ୍ନେନ ସିଦ୍ଧିଃ, ଯତ୍ନ ଦ୍ୱାରା କିପରି ଆମେ ସଫଳ ହୋଇଥାଉ ତାହା ବିଷୟରେ ଆମେ ଜାଣିବା। କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। କୌଣସି ଏକ ବାଟୋଇ ମାର୍ଗରେ ଯାଉଥିଲା। ଆଗରୁ କହିଛି, ବର୍ତ୍ତମାନ କାଳ କ୍ରିୟାପଦ ପାଖରେ ସ୍ମ ଲାଗିଲେ ଏଟା ଅତୀତ କାଳକୁ ବୁଝାଏ। ଆତପେନ ସହ ଶ୍ରାନ୍ତଃ ଅଭବତ୍। ଆତପନ ମାନେ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ, ସହ ମାନେ ସେ, ଶ୍ରାନ୍ତ ମାନେ ପରିଶ୍ରମଯୁକ୍ତ, ଅଭବତ୍ ମାନେ ହେଲା। ଗମନ ସମୟେ ସହ ମାର୍ଗ ପାର୍ଶ୍ୱେ ଏକଂ ବିଶାଳଂ ବୃକ୍ଷଂ ଅପଶ୍ୟତ୍। ଗମନ ସମୟ ମାନେ ଯିବା ସମୟରେ, ସ ମାନେ ସେ, ମାର୍ଗ ପାର୍ଶ୍ୱେ, ମାର୍ଗ ପାର୍ଶ୍ୱେ ମାନେ ଗୋଟେ ଏକ ପଦରେ ପ୍ରକାଶ କରାଯାଇଛି, ରାସ୍ତାର ପାର୍ଶ୍ୱରେ ଗୋଟିଏ ବଡ଼ ବୃକ୍ଷକୁ ଦେଖିଲା। ଅପଶ୍ୟତ, ଏଠି ଆମେ ସ୍ମ ଲଗେଇଥିଲେ ଅତୀତ କାଳ ହେଉଥିଲା। ଏଠି ଏ କ୍ରିୟାପଦର ଧାତୁ ହେଲା, କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଏଟା ହେଲା ଦୃଶ୍ ଧାତୁ, ତାର ରୂପ ହେଇଛି ଅତୀତ କାଳର ଲଙ୍ଗ ଲକାର ହେଲା ଅପଶ୍ୟତ। ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବସତି ସ୍ମ। ତସ୍ୟ ମାନେ ତାର, ତଳେ ମାନେ ସେଇ ବୃକ୍ଷର ତଳେ। ଅଧ ଶବ୍ଦର ଅର୍ଥ ହେଉଛି ତଳେ। ଏ ଅଧ ଶବ୍ଦ ଯୁଗରେ ଏଠି ହେଲା ଷଷ୍ଠୀ ବିଭକ୍ତି ହୋଇଛି। ସେଇ ଗଛର ତଳେ ଏକ ମାନେ ଜଣେ, ଶୀର୍ଣ୍ଣଃ ବୃଦ୍ଧଃ ଦୁର୍ବଳ ବୁଢ଼ା ବସିଥିଲା। ବୃଦ୍ଧ ମୁଁ ପଢ଼େଇବା ଆରମ୍ଭରୁ କହିଥିଲି, ବୃଦ୍ଧ ହେଉଛି ବିଶେଷ୍ୟ ପଦ, ଶୀର୍ଣ୍ଣ ହେଉଛି ବିଶେଷଣ ପଦ। ଇଏ ବୃଦ୍ଧ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଛି ଶୀର୍ଣ୍ଣଃ। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। କ୍ଳାନ୍ତ ମାନେ ଶବ୍ଦର ଅର୍ଥ ହେଉଛି ଥକି ଯାଇଥିବା। ବାଟୋଇଟି ଚାଲିବା ପାଇଁ ଅକ୍ଷମ ଥିଲା। ଅତଃ ସହ ତଂ ବୃଦ୍ଧଂ ପୃଷ୍ଟବାନ୍। ଏଣୁ ସେ ସେଇ ବୁଢ଼ାକୁ ପଚାରିଲା, ଭୋ ମହାଶୟ, ଇତଃ କିୟଦ୍ଦୂରେ ଗ୍ରାମଃ ଅସ୍ତି? ହେ ମହାଶୟ, ସମ୍ବୋଧନ କରି ଡାକୁଛି। ସମ୍ବୋଧନରେ ସବୁବେଳେ ପ୍ରଥମା ବିଭକ୍ତି ହୁଏ। ଇତଃ ମାନେ ଏହି ସ୍ଥାନରୁ, ଇତ ଶବ୍ଦର ଅର୍ଥ ହେଉଛି ଏହି ସ୍ଥାନରୁ, କିୟତ୍ ମାନେ କେତେ, ଦୂରେ ମାନେ ଦୂରରେ, ଗ୍ରାମ ଅସ୍ତି ଗାଁ ଅଛି ବୋଲି ପ୍ରଶ୍ନ କରିଛି। ଭବାନ ଜାନାତି ବା, ଆପଣ ଜାଣିଛନ୍ତି କି ପ୍ରଶ୍ନ। ଭବାନ ମାନେ ଆପଣ। ବୃଦ୍ଧ କିମପି ଉତ୍ତରଂ ନ ଦତ୍ତବାନ। ବୃଦ୍ଧ ଲୋକଟି କିମପି, କିମ୍ ଯୁକ୍ତ ଅପି, କିମପି କିଛି ମଧ୍ୟ ଉତ୍ତର ଦେଲେ ନାହିଁ। ପଥିକଃ ବହୁବାରଂ ପୃଷ୍ଟବାନ। ବାଟୋଇଟି ବହୁଥର ପଚାରିଲେ। ପରନ୍ତୁ କିମପି ଉତ୍ତରଂ ନ ପ୍ରାପ୍ତବାନ। କିନ୍ତୁ କିଛି ମଧ୍ୟ ଉତ୍ତର ପାଇଲେ ନାହିଁ। ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ଶ୍ରାନ୍ତଃ ଶବ୍ଦର ଅର୍ଥ କ'ଣ ନା ପରିଶ୍ରମଯୁକ୍ତ ବାଟୋଇଟି ରାଗି ଗଲେ, କୁପିତ ହୋଇଗଲେ ବା କ୍ରୋଧିତ ହେଲେ। ସ ମନସା ତଂ ବୃଦ୍ଧଂ ଅନିନ୍ଦତ୍। ସେ ମନରେ, ମନସା ହେଲା ବ୍ୟଞ୍ଜନାନ୍ତ ଶବ୍ଦ ରୂପ, ସେ ସପ୍ତମୀ ବିଭକ୍ତି, ମନରେ ତାଙ୍କୁ ସେଇ ବୁଢ଼ାକୁ ବୃଦ୍ଧକୁ ନିନ୍ଦା କଲେ। ଅଗ୍ରେ ଗମନାୟ ଯତ୍ନ କୃତବାନ ଚ, ଓ ଆଗକୁ ଯିବା ପାଇଁ ଚେଷ୍ଟା କଲେ। ଆମେ ଆଜି ଏତିକି ପର୍ଯ୍ୟନ୍ତ ପଢ଼ିବା। ପରବର୍ତ୍ତୀ କାଳାଂଶରେ ଆଉ ଅନ୍ୟ ଅନୁଚ୍ଛେଦକୁ ମୁଁ ଆଲୋଚନା କରିବି। ତୁମେ ଯେତିକି କହିଲି ତାକୁ ଅଭ୍ୟାସ କରିବ। ତା ସହିତ ମୁଁ ଆଉ କିଛି ଲେଖିକାର ଓଡ଼ିଆ ଅର୍ଥ, ସନ୍ଧି ବିଚ୍ଛେଦ ପଠେଇବି, ତୁମେ ତାକୁ ଅଭ୍ୟାସ କରିବ। ଧନ୍ୟବାଦ।